ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟଠାରେ ସ୍କୁଲ ପିଲାମାନଙ୍କ ମଧ୍ୟରେ ଡ୍ରଇଂ ପ୍ରତିଯୋଗିତା ହୋଇଯାଇଛି। ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟର 1000 ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ନଭେମ୍ବର 14ରେ ଶିଶୁ ଦିବସ ପଡ଼ୁଥିବାରୁ ଏସ୍ବିଆଇ ଲାଇଫ୍ ପକ୍ଷରୁ ପିଲାମାନଙ୍କ ମଧ୍ୟରେ ଦକ୍ଷତା ଓ କଳାର ବିକାଶ କରି ପିଲାମାନଙ୍କ ଉନ୍ନତି କ୍ଷେତ୍ରରେ ସ୍କୁଲ ପକ୍ଷରୁ କରାଯାଇଛି ଏକ ନିଆରା ପ୍ରୟାସ। ଖାଲି ସେତିକି ନୁହେଁ, ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତି ଗ୍ରୁପରେ ତିନି ଜଣଙ୍କୁ ଆସନ୍ତା ନଭେମ୍ବର 14 ଅର୍ଥାତ୍ ଶିଶୁ ଦିବସ ଦିନ ପୁରସ୍କୃତ କରାଯିବ।
ଏସ୍ବିଆଇ ଲାଇଫ୍ ତରଫରୁ ଆସିଥିଲୁ। ମୁଁ ଏଜେନ୍ସି ମ୍ୟାନେଜର ସୁବ୍ରତ ପଣ୍ଡା। ଆକ୍ଚୁଆଲି ଆମର ଯେଉଁ ନଭେମ୍ବର 14 ଅଛି ଚିଲଡ୍ରେନ୍ସ ଡେ, ସେଇଥିପାଇଁ ବେସିକାଲି ପ୍ରୋଗ୍ରାମଟା ହେଉଛି ଯେ ପିଲାଙ୍କ ମୋଟିଭେସନ୍ ପାଇଁ, ସେମାନଙ୍କ ଭଲ ଏନକରେଜମେଣ୍ଟ ପାଇଁ ଗୋଟେ ପ୍ରୋଗ୍ରାମ କରାହେଉଛି ପୁରା ଆର୍ଟ କମ୍ପିଟିସନ୍ ଜରିଆରେ, ଯେଉଁଟାକି କଣ୍ଡକ୍ଟ ଆମର ଏଇଠି କେନ୍ଦ୍ରୀୟ ବିଦ୍ୟାଳୟ। ସବୁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ସମସ୍ତେ ବହୁତ ପ୍ରଫୁଲ୍ଲିତ ଅଛନ୍ତି, ମାନେ ଆନନ୍ଦ ଅଛନ୍ତି। ସବୁ ପିଲା ନିଜର ନିଜର ମିଶାଇ କ୍ରିଏଟେଡ଼ ଗୋଟେ ଆଇଡ଼ିଆ ତିଆରି ବାହାର କରିଛନ୍ତି, ନିଜେ ନିଜେ କିଛି କିଛି ଆର୍ଟ ତିଆରି କରୁଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଭଲ ଖୁସି ବି ପିଲାମାନେ ଅଛନ୍ତି। ଆମେ ବି ପୁରା ଏନ୍ଜୟ କରୁଛୁ। ପିଲାମାନେ ବହୁତ ବହୁତ ମ୍ୟାଡ଼ାମ୍, ବହୁତ ଅଛନ୍ତି।
କେତେ ପିଲା ଅଛନ୍ତି, ମାନେ କେତେ ପିଲା ଭାଗ ନେଇଛନ୍ତି?
ସେ ମ୍ୟାଡ଼ାମ୍, 1500 2000 ପିଲା ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଆଗ୍ରହ ଅଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ସେମାନେ ଏଇ ପ୍ରୋଗ୍ରାମଟାକୁ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ହିଁ ଆମକୁ ଦେଖେଇବାକୁ।
ଏ ବର୍ଷ ଏଭଳି ପ୍ରୟାସ କରାଯାଇଥିଲା, ଆଗରୁ କେବେ?
ନାଇଁ, ଏଇ ବର୍ଷ ତ ଆମେ ପ୍ରଥମ କରି ମୁଁ ଏଠି କରିଲି, କିନ୍ତୁ ଯେଉଁଠି ଆଗ୍ରହ ଅଛନ୍ତି ପିଲାମାନେ, ଆମେ ଚାହୁଁଛୁ ଯେ ଏଟାକୁ ପୁନର୍ବାର ପୁଣି ଆଉଥରେ ବିଭିନ୍ନ ସ୍କୁଲରେ ଆୟୋଜନ କରିବୁ। ଏସ୍ବିଆଇ ଲାଇଫ୍ ତରଫରୁ ବେସିକାଲି ହେଉଛି।
ଚଳିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।